CHSE +2 board exam ପ୍ରାୟ ସମସ୍ତଙ୍କର ଭଲରେ ଚାଲିଥିବ। ଆଉ ବହୁତ ପିଲାଙ୍କର କମେଣ୍ଟ ଆସିଛି ଯେ କେମିଷ୍ଟ୍ରି ସିଲେକ୍ସନ୍ କ୍ୱେଶ୍ଚନ୍ ଦିଅନ୍ତୁ। ତ ମୁଁ ଏ ଭିଡ଼ିଓରେ କେମିଷ୍ଟ୍ରିର ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଆଣିଛି। ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଆମେ ଫାଷ୍ଟ ଟିକେ ତା'ର ସିଲାବସ୍ଟିକୁ ଦେଖିଦେବା। ତାର ସିଲାବସ୍ରେ କେମିତି କ'ଣ, କେଉଁଠୁ କେତେ ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି, ସେଇଗୁଡ଼ାକୁ ଟିକେ ଦେଖିଦେବା ଆଗ। ତ ସଲ୍ୟୁସନ୍ ଅଫ୍ କେମିକାଲ କାଇନେଟିକ୍ସ, ଯେଉଁଟାକି ଫିଜିକାଲ୍ କେମିଷ୍ଟ୍ରି, ସେଇଠୁ ଆମର ପଡ଼ୁଛି ଦୁଇଟା କ୍ୱେଶ୍ଚନ୍ ପଡ଼ିବ। ମାନେ ଦୁଇଟା କ୍ୱେଶ୍ଚନ୍ ମାନେ ଆପଣମାନେ ଜାଣିଥିବେ ଯେ କେମିଷ୍ଟ୍ରିରେ ସବୁବେଳେ ପ୍ରାୟ ଅଧା ଅଧା କ୍ୱେଶ୍ଚନ୍ ପଡ଼େ, ମାନେ ହାଫ୍ ହାଫ୍ କ୍ୱେଶ୍ଚନ୍ ପଡ଼େ। ଏଇଟା କେବେ ବି ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼େନି। ତ ଆମେ ଯଦି ଦେଖିବା, ସଲ୍ୟୁସନ୍ ଆଉ କେମିକାଲ କାଇନେଟିକ୍ସରୁ ଆମର ଦୁଇଟା କ୍ୱେଶ୍ଚନ୍ ପଡ଼ୁଛି। ହୁଏତ ଗୋଟେ ଗୋଟେ କ୍ୱେଶ୍ଚନ୍ ପଡ଼ିପାରେ କିମ୍ବା ଅଧା ଅଧା କ୍ୱେଶ୍ଚନ୍ ପଡ଼ିପାରେ। ତାପରେ ଇଲେକ୍ଟ୍ରୋକେମିଷ୍ଟ୍ରିରୁ ଗୋଟେ କ୍ୱେଶ୍ଚନ୍ ପଡ଼ୁଛି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଫାରାଡେ ଲ। କେମିକାଲ କାଇନେଟିକ୍ସ ଆମର ଯେଉଁ ସଲ୍ୟୁସନ୍, ଏଇ ଦୁଇଟାରୁ ଆମର ଲଙ୍ଗ କ୍ୱେଶ୍ଚନ୍ ଅଛି ଜିରୋ ଅର୍ଡ଼ର ରିଆକ୍ସନ୍ ଆଉ ଫାଷ୍ଟ ଅର୍ଡ଼ର ରିଆକ୍ସନ୍। ତ ଜିରୋ ଅର୍ଡ଼ର ରିଆକ୍ସନ୍ ତ ଏତେ ଠିକ୍ସେ ଲାଗୁନି ପଡ଼ିବ ଭଳିଆ, କିନ୍ତୁ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ଟା କମ୍ପଲସରି ଆସିପାରେ। ତାପରେ ଆମର ରହିଲା ଡି ବ୍ଲକ୍, ଏଫ୍ ବ୍ଲକ୍, ଏଗୁଡ଼ା ତ ଇନଅର୍ଗାନିକ୍ କେମିଷ୍ଟ୍ରିର, ଏଗୁଡ଼ା ଇନଅର୍ଗାନିକ୍ କେମିଷ୍ଟ୍ରିର ପାଠ। ଆଉ ଇଏ ହେଲା ଆମର ଅର୍ଗାନିକ୍ କେମିଷ୍ଟ୍ରି। ତ ଓଭରାଲ୍ ଯଦି ଦେଖିବା ପାଇଁ ଯିବା, ବହୁତ କମ୍ କ୍ୱେଶ୍ଚନ୍ ଅଛି। ଆଉ ସେ କ୍ୱେଶ୍ଚନ୍ ଭିତରୁ ଆପଣ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ତ ଏ ବର୍ଷର ତ କ୍ୱେଶ୍ଚନ୍ ଢାଞ୍ଚା ଟିକେ ଅଲଗା, ମାନେ ସମସ୍ତଙ୍କୁ ଟିକେ ଅଲଗା ଟାଇପ୍ର ଲାଗୁଛି। ତ ସିଲେକ୍ସନ୍ ପ୍ରାୟ କାହାର ବାଜୁଛି, କାହାର ବାଜୁନି। ତ ତଥାପି ଆମେ ଆଶା ରଖିକି ଚାଲିବା। ତ କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ବାରେଇଛି। ତ ସମସ୍ତେ ଜାଣିଥିବେ ଯେ ପାଞ୍ଚଟା କ୍ୱେଶ୍ଚନ୍ ପଡ଼େ, ସେଠୁ ତିନିଟା କରିବାର ଥାଏ, ତାର ହେଲା ମାର୍କ ହେଲା 15 ମାର୍କ। ତ ଇଏ ହେଲା 2025ର କିଛି ଲଙ୍ଗ କ୍ୱେଶ୍ଚନ୍, ଯେଉଁଗୁଡ଼ା କି ବହୁତ ପ୍ରୋବାବିଲିଟି ଅଛି ଯେଉଁଗୁଡ଼ା କି କ୍ୱେଶ୍ଚନ୍ ଆସିବାର। ଏ 2025ର ଲଙ୍ଗ କ୍ୱେଶ୍ଚନ୍ ଫାର୍ଷ୍ଟରେ ଆସୁଛି ଆମର ଫାରାଡେ ଲ। ଏଇ ଫାରାଡେ ଲ ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ସିଲାବସ୍ରେ ଦେଖିଲୁ। ଏଇଠୁ ଗୋଟେ ହିଁ କ୍ୱେଶ୍ଚନ୍ ଅଛି, ଯେଉଁଟାକି ହେଲା ଫାରାଡେ ଲ। ତାପରେ ହେଲା ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍, ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ଯେଉଁ ଜିରୋ ଅର୍ଡ଼ର ରିଆକ୍ସନ୍ ରହିଲା, ଏଇଟା ଆପଣ କରିପାରନ୍ତି, କିନ୍ତୁ ଦେଖିଦେଇଥିବେ। ଯଦି ପଡ଼ିପାରେ ନ ପଡ଼ିପାରେ ସେଇଟା ତ କହିହେବନି, କିନ୍ତୁ ଦେଖିଦେଇଥିବେ। ତାପରେ ଫ୍ରିଜିଂ ପଏଣ୍ଟ ବି ଦେଖିଦେଇଥିବେ, କୋହଲରାଉସ୍ ଲ ବି ଦେଖିଦେଇଥିବେ। ଦୁଇ ଭିତରୁ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ଫାରାଡେ ଲ ଆଉ ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍। ତାପରେ ଆମର ଆସୁଛି ଟ୍ରାନଜିସନ୍ ମେଟାଲ ଏଲିମେଣ୍ଟ। ଏଇଟା ହେଲା ଆମ ଇନଅର୍ଗାନିକ୍ର, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇନଅର୍ଗାନିକ୍ ଚାପ୍ଟରର, ମାନେ ଇନଅର୍ଗାନିକ୍ ପାର୍ଟର ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଦେଖିଦେଇଥିବେ। ତାପରେ ହେଲା ଆମିନ୍ସ, ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନ୍ୟୁକ୍ଲିକ୍ ଏସିଡ଼୍, ଏଇଟା ବି ଇମ୍ପୋର୍ଟାଣ୍ଟ। ଏଗୁଡ଼ା ଦେଖିଦେଇଥିବେ, ଏଗୁଡ଼ା ଇମ୍ପୋର୍ଟାଣ୍ଟ ଗୁଡ଼ା। ତାପରେ ଆହୁରି ଆମର ଅଛି, ଆମର ଆସିଲା ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼୍, ଏଇଟା ଆମ ଅର୍ଗାନିକ୍ର, ଆଉ ବେଞ୍ଜୋଇକ୍ ଏସିଡ଼୍। ଏଗୁଡ଼ା ହେଲା କେତୋଟି ସିଲେକ୍ସନ୍ କ୍ୱେଶ୍ଚନ୍, ଯେଉଁଗୁଡ଼ାକି ଆପଣ ଦେଖିଦେଇଥିବେ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଯେ ଏଇ ବର୍ଷ କ୍ୱେଶ୍ଚନ୍ ବନେଇବାର ଢାଞ୍ଚା ଟିକେ ଅଲଗା। ତ ସିଲେକ୍ସନ୍ କ୍ୱେଶ୍ଚନ୍ ଉପରେ ଭରସା କରିବା ଏତେଟା ବି ଠିକ୍ ନୁହେଁ। ତ ଆପଣ ନିଜେ ନିଜେ ବି ପଢ଼ି ଦିଅନ୍ତୁ, ମାନେ କମ୍ ସମୟ ଭିତରେ, ଯେଉଁମାନେ ବି ପଢ଼ିଛନ୍ତି ଆଗରୁ, କମ୍ ସମୟ ଭିତରେ ଯଦି ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଗୋଟେ କାମ କରନ୍ତୁ। ସାମ୍ପୁଲ୍ ପେପର୍ ଆପଣ ଯେତେବେଳେ ଦେଖିବେ, ଏ ଚାପ୍ଟର ଲେଖା ହେଇଥିବ, ଚାପ୍ଟର ସାଇଡ଼୍ରେ କେତେ ମାର୍କରୁ କେତେ ମାର୍କ କ୍ୱେଶ୍ଚନ୍ ପଡ଼ୁଛି ଆପଣ ସେଠି ଲେଖା ହେଇଥିବ। ଯେଉଁ ଚାପ୍ଟରରୁ ବେଶୀ ମାର୍କର କ୍ୱେଶ୍ଚନ୍ ପଡ଼ୁଛି, ସେଇ ଚାପ୍ଟର ଦେଖିକି ଆପଣ ସେଇଗୁଡ଼ାକୁ ବେଶୀ ପଢ଼ନ୍ତୁ, ବେଶୀ ଧ୍ୟାନ ଦିଅନ୍ତୁ। ଆପଣ ନିହାତି 100% କ୍ୱେଶ୍ଚନ୍ ପାଇଯିବେ। ଆଉ ଏଇ ବର୍ଷ ସିଲେକ୍ସନ୍ କ୍ୱେଶ୍ଚନ୍ ଉପରେ ଏତେ ଭରସା କରିହେବନି। କ'ଣ ପାଇଁ ନା ଏ ବର୍ଷ ସିଲାବସ୍ ମଧ୍ୟ ଚେଞ୍ଜ ହେଇଛି, ଆଉ କ୍ୱେଶ୍ଚନ୍ କେମିତି ବନାଉଛନ୍ତି ସେଇଟା ମଧ୍ୟ ଜଣାପଡ଼ୁନି। ତ ଆପଣ ନିହାତି ଭାବରେ ସେଇଭଳିଆ ପଢ଼ାପଢ଼ି କରନ୍ତୁ। ଆଉ ମୁଁ ପିଲାମାନଙ୍କୁ 4 ବର୍ଷ ହେଲା ମୁଁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି, ଆଉ ମୋର କ୍ୱେଶ୍ଚନ୍ ପ୍ରାୟ ତିନିଟାରୁ ଚାରିଟା ଲଙ୍ଗ କ୍ୱେଶ୍ଚନ୍ କମ୍ପଲସରି ଆସିଯାଏ। ତ ଏଇଥର କ'ଣ ହେଉଛି ନା, କେମିତି କି ତାଙ୍କର କ୍ୱେଶ୍ଚନ୍ ବନେଇବା ଢାଞ୍ଚା ଟିକେ ଅଲଗା ହେଇଯାଇଛି, ତ ଠିକ୍ସେ ଜାଣି ହେଉନି କ୍ୱେଶ୍ଚନ୍। ତ ହେଲେ ବି ଆମେ ଆଶା କରିକି ଚାଲିବା ଆଉ ପରେ ଏକ୍ଜାମ୍ ଗୁଡ଼ିକ ଦେବା। ହଉ, ଠିକ୍ ଅଛି, ଧନ୍ୟବାଦ। କେମିଷ୍ଟ୍ରି ଏକ୍ଜାମ୍ ପାଇଁ ଅଲ୍ the best.